ଆଜି ଆପଣମାନଙ୍କ ପାଇଁ ଖୁସି ଖବର, କାହିଁକି ନା ଆଜି ଉଭୟ ସୁନା ଓ ରୂପା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ କେତେ ଟଙ୍କା ରହିଛି, ନୂଆ ଦର କ'ଣ ରହିଛି, ଯାହା ଆପଣମାନେ ଯଦି କିଣିବା ପାଇଁ ଯାଉଛନ୍ତି ତେବେ ସେତିକି ଟଙ୍କା ଦେଇ କିଣିପାରିବେ। ଆଉ ଏହାଛଡ଼ା ଆମ ରାଜଧାନୀ ଭୁବନେଶ୍ୱର ବି 10 ଗ୍ରାମ ପିଛା ବହୁତ କିଛି ହ୍ରାସ ଦେଖିବାକୁ ମିଳିଛି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମରେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଲଗାତାର 2 ଦିନ ହେବ ସୁନା ଦର ବୃଦ୍ଧି ପାଇବା ପରେ ଆଜି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅର୍ଥାତ୍ ଏମ୍ସିଏକ୍ସରେ ସୁନା ରୂପା ଦର ହ୍ରାସ ପାଇଛି। ତେବେ ଏମ୍ସିଏକ୍ସରେ ଆଜି ସୁନା ଦର 0.03% ହ୍ରାସ ପାଇ 10 ଗ୍ରାମକୁ 46,383 ଟଙ୍କାରେ କାରବାର ଚାଲିଥିବା ଦେଖିବାକୁ ମିଳିଥିଲା। ସେହିପରି ରୂପା ଦର 0.33% ହ୍ରାସ ପାଇ ପ୍ରତି କିଲୋକୁ 67,976 ଟଙ୍କାରେ କାରବାର ଚାଲିଛି। ଆଉ ଏହାଛଡ଼ା ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟର ସୁନା 10 ଗ୍ରାମ ପ୍ରତି 46,080 ଟଙ୍କାରେ ଥିବାବେଳେ ରୂପା ଦର ପ୍ରତି କିଲୋଗ୍ରାମ ପିଛା 67,210 ଟଙ୍କା ରହିଛି। ଏହା ଥିଲା ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦର। ସେହିପରି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ଦାମ 10 ଗ୍ରାମ ପିଛା 44,910 ଟଙ୍କା ଥିବାବେଳେ 24 କ୍ୟାରେଟର ଦାମ 10 ଗ୍ରାମ ପିଛା 46,000 ଟଙ୍କା ରହିଛି। ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିବା ସହ ଏହା ସହିତ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଯାହାକି ଏଇ କିଛି ବଡ଼ ଅପଡେଟ୍। ଆଉ ଏହାଛଡ଼ା ରାଜଧାନୀ ଦିଲ୍ଲୀରେ ଆଜି ବି ଅନେକ ମାତ୍ରାରେ ପରିବର୍ତ୍ତନ ଦେଖିବାକୁ ମିଳିଛି ସୁନା ଦରରେ, ଯାହାକି ଶୁଦ୍ଧ ସୁନା 24 କ୍ୟାରେଟର ଦାମରେ 48,210 ଟଙ୍କା ଥିବାବେଳେ 22 କ୍ୟାରେଟର ଦାମରେ ଶୁଦ୍ଧ ସୁନା 46,420 ଟଙ୍କା ଦେଖିବାକୁ ମିଳିଛି ଆଜି ଦରରେ। ତେବେ ଆପଣମାନଙ୍କ ମତାମତ ନିହାତି ଜଣାନ୍ତୁ, ସର୍ବନିମ୍ନ କେତେ ଟଙ୍କା ରହିଲେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଆଉ ଆପଣମାନେ ମଧ୍ୟ ସେହି ଟଙ୍କା ଦେଇ କିଣିପାରିବେ।